ପାଳଗଦା ହେଉ ଅବା ଚାଳ ଘରେ ଆପେ ଆପେ ନିଆଁ ଲାଗି ହୁତୁହୁତ ହୋଇ ଜଳି ଉଠୁଛି। ଏଭଳି ଆଶ୍ଚର୍ଯ୍ୟ ଘଟଣା ଦେଖିବାକୁ ମିଳିଛି ମଞ୍ଚେଶ୍ୱର ବରିମୁଣ୍ଡ ପଞ୍ଚାୟତ ରୋକଟ ଗ୍ରାମରେ। ଗ୍ରାମବାସୀ ଓ ଦମକଳ ବାହିନୀ ମିଳିତରେ ନିଆଁ ଲିଭାଇବାକୁ ଚେଷ୍ଟା କରି ମଧ୍ୟ ଲିଭୁନି ନିଆଁ। ଆକସ୍ମିକ ଭାବେ ନିଆଁ ଲାଗିଥିବାରୁ ସମସ୍ତେ ଆଶ୍ଚର୍ଯ୍ୟ।
ଘଟଣା କାରଣ ଆମେ କିଛି ଜାଣିପାରୁନୁ। ଆମର ପୂର୍ବରୁ ଆମେ ବୟସ୍କ ଲୋକ, ଆମେ ଜାଣିଛୁ ହିଙ୍ଗୁଳା ଠାକୁରାଣୀ ଏମିତି ଗାଁରେ କିଛି ଅନିଷ୍ଟ କରିବା ପାଇଁ ବାହାରନ୍ତି, ଆମେ ସେଇ ବିଶ୍ୱାସଟା କରିଛୁ। ଏବେ 3 ଦିନ ହେଲା ଆମ ଗାଁରେ ଆମେ କେହି ରାତିରେ ଶୋଇପାରୁନୁ, ବୁଢ଼ାଠୁ ଟୋକା ପର୍ଯ୍ୟନ୍ତ ପିଲା ପର୍ଯ୍ୟନ୍ତ କେହି ଶୋଇପାରୁନାହାନ୍ତି। ପୁରା ଲାଗିଛନ୍ତି ଏଇ ନିଆଁ ଲିଭେଇବା, ନିଆଁ ଆରମ୍ଭ ହେବା ସବୁ ଦେଖିକି ତଟସ୍ଥ ହେଇଯାଉଛନ୍ତି। ଗୋରୁ ଗାଈ ଭଲ ମନ୍ଦ ସବୁ ବିକେଳରେ ଫିଟେଇ ପକାଉଛନ୍ତି, ବିକେଳରେ ପାଣି ଆଣି ପକେଇ ଦେଉଛନ୍ତି। କାହା ଘରେ ଯଦି କିଏ ଫ୍ରିଜରେ ପାଣି ରଖୁଛି, ସିଏ ଆଣି ବି ଢାଳି ଦେଉଛି। ନିଆଁ ତ ହଠାତ୍ ଆସୁଛି, ଏ ସେଠି ସେ ନଡ଼ା ଗଦାରେ ଲାଗିଲା, ସେ କୁଟା ଗଦା ଲାଗିଲା, ତାପରେ ଏଠିକି ଡେଇଁ ପଡ଼ୁଛି। କିଛି ସମୟ ପରେ ଆମେ ଯେତେବେଳେ ଲୋକ ଆସି ପଡ଼ିଯାଉଛୁ, ନିଆଁ ପାଣି ପକେଇ ଲିଭେଇଲା ବେଳକୁ ଥମ୍ବି ଯାଉଛି। ତାପରେ ଆଉ କିଛି ସମୟ ଗଲା ପରେ ଆଉ ଥରେ ବାହାରୁଛି।
ପ୍ରତି କ'ଣ ଗୋଟେ ଅନ୍ୟାୟ କରାହେଇଛି, ସେସବୁ ଲଗେଇକି ଏଗୁଡ଼ା ସବୁ ହେଉଛି ବୋଲି ଆମେ ଚିନ୍ତା କରୁଛୁ। ପରଦିନଠୁ ଆରମ୍ଭ ହେଲାଣି, 3 ଦିନ ହେଲାଣି। ହଠାତ୍ 12ଟା ବେଳେ ଲାଗିଲା ଗୋଟେ ଜାଗାରେ। ଆମେ ସେଇଠୁ ଚିନ୍ତା କଲୁ କ'ଣ କିଏ ଲଗେଇ ଦେଇଛି ବୋଲି। ସେଠୁ ତାକୁ ଥମ୍ବେଇଲୁ, ତାପରେ ଫାୟାର ଗାଡ଼ି ଆସିଲା, ସେ ବି ଇଏ କଲେ। କାଲିଠୁ ପୁଣି ଏଠି ଆରମ୍ଭ ହେଲା ଯେଉଁଠୁ, ସେଇଠୁ ଆମେ ଅନୁମାନ କଲୁ ଏସବୁ ଜିନିଷ କେହି ଲଗାଉନାହାନ୍ତି, ଏଇଟା ମନକୁ ଅଟୋମେଟିକ୍ ଏଇଟା କରାହେଉଛି ହେଉଛି। ଏଇ ନଡ଼ା ଗଦା କୁଟା ଗଦା ଆଜି ବି ଧରିଛି, ଘରକୁ ଧରିଲାଣି। କାଲି ହେଇଥିଲା ନଡ଼ା ଗଦା କୁଟା ଗଦା, ଆଜି କିନ୍ତୁ ଘରକୁ ଧରିଲାଣି। ଧୂଆଁ ଖାଲି ବାହାରୁଛି, ଧୂଆଁ ବାହାରୁଛି, ଗୋଟେ ପିଣ୍ଡୁଳା ଟାଇପ୍ର ସେଇଟା ଆସିକି ଡେଇଁକିରି ଆଉ ଗୋଟେ ଜାଗାକୁ ପହଞ୍ଚୁଛି। ଏଇଟାକୁ ଆମେ ଅନୁଭବ କରୁଛୁ, ଦେଖୁଛୁ।
ତେବେ ସ୍ଥାନୀୟ ପରିସ୍ଥିତି ଦେଖି ଦୁଇଟି ଦମକଳ ଗାଡ଼ି ସହ ଅଗ୍ନିଶମ ବାହିନୀର କର୍ମଚାରୀ ଉପସ୍ଥିତ ଅଛନ୍ତି।
ଆମେ ଗତ ପରଦିନ ଆମକୁ 12:30 ସୁଦ୍ଧା ଆମକୁ ଗୋଟେ 112ରୁ କଲ୍ ଦେଇଥିଲେ କି ରୋକଟ ଗାଁରେ ଆମର ଫାୟାର ହେଇଛି। ଆମେ ଆସିଥିଲୁ ସାଙ୍ଗେ ସାଙ୍ଗେ, ସେଠୁ ଫାୟାର କଣ୍ଟ୍ରୋଲ କଲା ପରେ ସେଦିନ ଆଉ କିଛି ଅଘଟଣ ବେଶୀ ଘଟିନଥିଲା, ଆମେ ପଳେଇ ଯାଇଥିଲୁ। ଗତକାଲି 12:30 ବେଳେ ଆମକୁ କଲ୍ ଦେଇଥିଲେ, ଏଇ ରୋକଟ ଗାଁର ଏଇ ଜାଗାରୁ କଲ୍ ଦେଇଥିଲେ କି ପାଳଗଦା ଆଉ ନଡ଼ାଗଦାରେ ନିଆଁ ଲାଗିଛି। ଆମେ ଆସିଥିଲୁ, ଆସିଲା ବେଳକୁ ପାଖାପାଖି ଅଧା ଭଳି ଜଳି ଯାଇଥିଲା। ଆମେ ସେଠୁ ପାଣି ପକାଇ ସେଟାକୁ ସେଭ୍ କରିଥିଲୁ। ସେଇ ସେଭ୍ କରିସାରିବା ପରେ ଆମେ ରିପୋର୍ଟ ଲେଖା ଲେଖି କରୁଛୁ, ସେଇ ସମୟରେ ପୁଣି ଗାଁ ସେଇ ଯୋଉଠି ଜଳୁଥିଲା ତାର 10-20 ମିଟର ଡିଷ୍ଟାନ୍ସରେ ପୁଣି ଆଉ ଗୋଟେ ପାଳଗଦାରେ ଫାୟାର ହେଇଥିଲା। ଆମେ ସେ ତତ୍କ୍ଷଣାତ ଆସିକି ଆମର ପାଣି ପକାଇ ଲିଭେଇଥିଲୁ। ସ୍ଥାନୀୟ ଲୋକମାନଙ୍କ ସହାୟତାରେ ଆମେ ପାଣି ପକାଇ ସେଇଟା ନଡ଼ାଗଦା ଲିଭେଇଥିଲୁ। ସେଇ ନଡ଼ାଗଦା ଲିଭେଇବା କାର୍ଯ୍ୟ ଚାଲୁଥିବା ବେଳେ ଆଉ ଗୋଟେ ପାଳଗଦାରେ ସେ 20 ମିଟର ଡିଷ୍ଟାନ୍ସରେ ପୁଣି ଗୋଟେ ପାଳଗଦାରେ ସ୍ପଣ୍ଟାନିୟସଲି ଫାୟାର ହେଇଥିଲା। ଆମେ ସେଇଟାକୁ ବି ମଧ୍ୟ କଣ୍ଟ୍ରୋଲ କରିଥିଲୁ। ଏମିତି ବାରମ୍ବାର ହେଲା ପରେ ଆମେ କାଲି 4:30 ପର୍ଯ୍ୟନ୍ତ ଆମେ ଏଠି ପ୍ରେଜେଣ୍ଟ ରହିଥିଲୁ। ସାଧାରଣ ଲୋକଙ୍କର ଦାବି ଥିଲା କି ନାଇଁ, ଆପଣଙ୍କର ଉପସ୍ଥିତ ରହିବା ନିହାତି ଦରକାର। ଆମେ ସେଠି ଏଠି ରହିଥିଲୁ 4:30 ପର୍ଯ୍ୟନ୍ତ। 4:30 ପରେ ସାଧାରଣ ଲୋକଙ୍କର ଟିକେ ଆଶ୍ୱସ୍ତି ମିଳିଲା ପରେ ଆମେ କେନ୍ଦ୍ରକୁ ଫେରି ଯାଇଥିଲୁ। କିନ୍ତୁ ଆମକୁ ରାତି 9ଟା ପରେ ପୁଣି ଗୋଟେ କଲ୍ ଦେଇଥିଲେ କି ପୁଣି ଫାୟାର ହେଇଛି। ତେଣୁ ଆମେ ଆସିଲା ବେଳକୁ ସାଧାରଣ ଲୋକ ଯେହେତୁ ତତ୍ପରତାର ସହିତ ଅପେକ୍ଷା ଅଛନ୍ତି, ଏଠି ଉଜାଗର ଅଛନ୍ତି, ତେଣୁ ସେ ଫାୟାର କଣ୍ଟ୍ରୋଲ କରିଦେଇଥିଲେ। ଆମେ ଆସିକି ଆଉ କୌଣସି କାର୍ଯ୍ୟ କରିବାକୁ ପଡ଼ୁନଥିଲା, ଆମେ ଫେରି ଯାଇଥିଲୁ। ପୁଣି ଆଜି ସକାଳେ ତାଙ୍କ କହିବା ହିସାବରେ ସକାଳେ ମଧ୍ୟ କଲ୍ ହେଇଥିଲା, ଫାୟାର ହେଇଥିଲା, କିନ୍ତୁ ସେମାନେ ଯେହେତୁ ପ୍ରିଲିମିନାରୀ ଷ୍ଟେଜରେ ଥିଲା ଫାୟାର, ସେମାନେ କଣ୍ଟ୍ରୋଲ କରିଦେଇଥିଲେ, କିନ୍ତୁ ଆମକୁ ଆଉ କଲ୍ ଦେଇନଥିଲେ। ଆଜି ସକାଳ 9ଟା 10ରେ ଆମକୁ କଲ୍ ଦେଲେ 112 ଥ୍ରୋରେ କି ଆମର ସେଇଠି ପୁଣି ଫାୟାର ହେଇଛି। ଆମେ ଆସିଲା ବେଳକୁ ସାଧାରଣ ଲୋକ ଲିଭେଇ ଦେଇଥିଲେ, କିନ୍ତୁ ଆମକୁ ସେଠି ପ୍ରେଜେଣ୍ଟ ରହିବା ପାଇଁ କିଛି ସମୟ ଆମେ ଅପେକ୍ଷା କରିଥିଲୁ ଆଜ୍ଞା।
ନିଆଁ ତ ଏମିତି ପିଣ୍ଡୁଳା ହେଇକି ଆଉଛି, ଯୋଉଠି ନାଗି ଯାଉଛି ଏକାଥାନେ ହୁତୁ ହୁତୁ ହେଇକି ଜଳୁଛି। ଦେଖୁନ, ଏ ଗଛ ସବୁ ଜଳି ଯାଇଛି। ସେ ଏତେ ଉଞ୍ଚରେ ଜଳିଲା ଯାଏ କାଲି 12:30ରେ। ସେଠୁ ନିଭେଇକିରି ଆଇଲେ। ସେଠୁ ନିଭେଇକିରି ଆସିକିରି ଏଠି ବଡ଼ ପୁଅର କୁଟା ଗଦା ଥୁଆ ହେଇଥିଲା, ନଡ଼ା ଗଦା, ତା ଦେହରେ ସେଇ ଗଛ ମୂଳରୁ ଉଠିକି ସିଏ ନାଗିଲା। ସେଠୁ ନିଭେଇକିରି ଏଠି, ସେଠୁ ଡେଇଁ ପଡ଼ିକିରି ଏଠି ନାଗିଗଲା। ସେଠୁ ଡେଇଁକିରି ଏ ଗଦାରେ ଏଇ ବଉଳ ଗଛ ମୂଳରୁ ନାଗିଲେ। ଆମେ କେମିତି ପୁଅ କହିବୁ? ଆଜିକି 4 ଦିନ ହେଇଗଲା। ଆମର ରୋଷେଇ ନାହିଁ ନା ବାସ ନାହିଁ ନା କିଛି ନାହିଁ ନା, ନଗଉନାହାନ୍ତି କେହି। କାହିଁ ମିଛରେ ପରଦୋଷ ଦବୁ? ସିଏ କିଏ ବନ୍ଧୁ କି ଯାହା କରୁ, ଠାକୁରାଣୀ ଯେବେ ପଦାରେ ବୁଲୁଥିବେ ସେ ନାଚୁସୁନି ଆଉ କଣ କହୁଛି ବା। ଥରେ ହେଇଥିଲା ଆମ ଯୋଉ 2005ରେ, ସେଇଠୁ ବନ୍ଦ ବାନ୍ଧ ଯଜ୍ଞ ହଉଥାଏ, ଆଉ ସେଇଠୁ ଯଜ୍ଞ ହେଇକିରି ସେଇଠୁ ବନ୍ଦ ବାନ୍ଧ ହେଇଥିଲା।
ପୁଣି ଏବେ ଚାଲିଛି 4 ଦିନ ହେଲା। ଆଉ କିଏ କ'ଣ ଅନ୍ୟାୟ କରିସିନି, ଆମେ କେମିତି କହିବା ପୁଅ?
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।